ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା କରୁନ୍ତୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲ ଆର୍ ଫଟିକ ନ୍ୟୁଜ୍ ପାଇବେ। ଭକ୍ତି ଶକ୍ତି ନିରୋଲ ଆରୁ ପରମ୍ପରାର ପରବ ଶ୍ରାବଣର ସବୁ ସମାରେ ଅଘୋଷିତ କୋଶଲ ରାଏଜର ଶିବଗୁଡ଼ି ଠାନେ ପୂଜା ପାଠ କରାଯାଇଛି। ଶେଷ ସମାରେ ବେଶୀ ଭିଡ଼ ଦେଖବାର୍କେ ମିଲିଛେ। ଉଦାହରଣ ବରଗଡ଼ ଜିଲ୍ଲାର ଗ୍ରିଣ୍ଡୋଲା ଆରୁ ସୋନପୁର ଜିଲ୍ଲାର ଲିଙ୍ଗମାଲିନୀରେ ଦେଖବାର୍କେ ମିଲିଛେ। ଲିଙ୍ଗମାଲିନୀ ଗୁଡ଼ିର କମିଟି ଆରୁ ଉପାସହାରୀମାନଙ୍କଠୁଣୁ ସିଧାସଳଖ ଶୁଣମା ଜାନ୍ମା ଆସୁନ୍ ସେମାନେ କାଣା କହୁଛନ୍।
ଆପଣ ପରିଚୟ ଦେବେ?
ମୋର୍ ନାଁ ଗୀତା ମେହେରା, ମୁଇଁ ବାବୁପାଲିର। ଆଉ ଆମର ଲିଙ୍ଗମାନି ମନ୍ଦିରରେ ବହୁତ ତାମାନେ ଉତ୍ସବ ହେସି। ଆଉ ଆମେ ଗୋଟେ ଶ୍ରାବଣୀ କଲସ ବସାସୁଁ, ସେଟା ଗୋଟେ ମାସ ବସ୍ସି। ସବୁ ସୋମବାରକେ ପୂଜା ହେସି। ତାପରେ ଆମର ଚତୁର୍ଦ୍ଦଶୀରେ ପୂଜା ହେସି। ଚତୁର୍ଦ୍ଦଶୀ ରାତିରେ ଉଜାଗର ରହେସନ୍ ସମସ୍ତେ। ତାମାନେ ଭଜନ ପ୍ରୋଗ୍ରାମର ବି ଏଇଟା ନେସନ୍। ତାପରେ ଆମେ ପୁନି ଦିନ ସେଟା ବଢ଼ା ଯାଏସି। ହୋମ ଯଜ୍ଞ କରି କରି ବହୁତ ସଂଖ୍ୟାରେ ଲୋକ ହେସନ୍। ଆଉ ସମସ୍ତେ ଏନ୍ତା ଆସୁନ୍ ଆଉ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନେଇକରି ଯାଉନ୍ ଆମର ଲିଙ୍ଗମାନି ଗାଁରେ। ଆଜ୍ଞା, ନମସ୍କାର।
ପରିଚୟ ଦେବେ?
ଆଜ୍ଞା, ମୋର ନାଁ ଯୋଗେଶ୍ୱର ସେନାପତି।
ଇ ଯେନ୍ ଏଠାନେ ଆପଣ ମନ୍ଦିରରେ ବହୁତ ଦିନ ହେଲାନ ପୂଜା କରୁଛନ୍, ବହୁତ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହୁଛି। ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ତଥା ପୂର୍ଣ୍ଣି, ତ କାଣା କହିବେ?
ଆଜ୍ଞା ଦେଖୁନ୍, କାଣା କହିବେ, ଆପଣମାନେ ବି ତ ଦେଖିପାରୁଥିବେ, ଯେନ୍ଟାକି ଆମେ ରାତିରେ ମନ୍ଦିର 12ଟାରୁ ଆମେ ଆରମ୍ଭ କଲୁନ ପୂଜା ପାଠ ଆରମ୍ଭ, ଆରୁ ଏତେ ପର୍ଯ୍ୟନ୍ତ ବି ତାମାନେ ଟାଇମ୍ଟା ହେଉଛି କେତେ ହେଲା ଆମର 12:30 ନା 12 ହେଉଛି?
12, 12।
12 ହେଉଛି। ଏତେ ପର୍ଯ୍ୟନ୍ତ ବି ଲୋକ ତାମାନେ ଲାଗି ରହିଛନ୍ତି।
କେତେ ସଂଖ୍ୟାରେ ଭକ୍ତଙ୍କର ପ୍ରାୟ ସମାଗମ ହେସି ଆଉ କାଣା ଏଥିରେ ଆୟୋଜନ କରାଯାଇଛି?
ଦେଖୁନ୍, ଭକ୍ତଙ୍କର ସମାଗମ ବହୁତ, ତାମାନେ ହାରାହାରି 30ରୁ 40 ହଜାର ଭିତରେ ହେବେ। ଆରୁ ପ୍ରତ୍ୟେକ ଭକ୍ତଙ୍କର ଲାଗି ପ୍ରସାଦର ବି ଆୟୋଜନ ମାନେ ହେଇଛି।
ତ ବିଶେଷ କରିକିରି ଏଇ ଅଞ୍ଚଳବାସୀଙ୍କୁ କାଣା ବାର୍ତ୍ତା ଦେବେ ଏ ବାବଦରେ?
ଆଜ୍ଞା, ବିଶେଷ କରି ଯଦି ମୁଇଁ ଅଞ୍ଚଳବାସୀକୁ କହେମି, ତାମାନେ ପ୍ରତ୍ୟେକ ଲୋକ ଆମର ମନ୍ଦିରକୁ ଆସିକି ବହୁତ ତାଙ୍କର ଯେନ୍ଟାକି ବାବାଙ୍କର ଆଶୀର୍ବାଦ ନେଇକରି ବହୁତ ସାରା ଖୁସିରେ ଅଛନ୍ ଆର୍ ବହୁତ ସାରା ଖୁସିରେ ବି ରହିବେ।
ଧନ୍ୟବାଦ। ପରିଚୟ ଦେବେ?
ଆମେ ସୁରେଶ ବଜାର ବୋଲବମ୍ ସଂଘ।
ଇ ଯେନ୍ ଆସିଛନ୍, କାଣା ଦଉଛନ୍ ଆଉ କେତେ ବେଲୁ ଆସିଲେନ ଆଉ କାଣା କହିବେ ଏ ବାବଦରେ?
ଆମେ ଏଇଟା ଭୋର 4 ବଜେ ଆସିଲୁ ସକାଳ। ଏଇଟା 3 ବଜେ ହେଲା ଆମେ ଦେଇ ଚାଲିଛୁ ଉପମା ଆଉ ଚାହା, 3 ବଜେ ହେଲା ଦେଇ ଚାଲିଛୁ। ଆଉ ପ୍ରତ୍ୟେକ ପହଲାରୁ ସବୁ ପାଲି ବୁଲସୁ ବୁଲସୁ ଲାଷ୍ଟ ପାଲି ମାନେ ଝୋରେଶ୍ୱର ବାବା ମନ୍ଦିର ଏଇଟା ମହାପ୍ରଭୁଙ୍କ ଭୋଗ ଦିଆହେଇଛି।
ତ ବହୁତ ଭିଡ଼ ଭାଡ଼ ହେଉଛନ୍ ବହୁତ, କେତେ ପରିମାଣରେ କାଣା ଖର୍ଚ୍ଚା ହେସି, କେନ୍ତା କରସନ୍, କେତେ ଲୋକ ଆପଣଙ୍କର ସଭ୍ୟ ଅଛନ୍?
ଇନ 20,000, 20-30 ହଜାର ଲୋକ ଅଛନ୍ ଆମର ଏଇ ଝୋରେଶ୍ୱର ବାବାଙ୍କ ଠାରେ। ଆମେ 40-50ଟା ପିଲା ମିଶିଛୁ ଆରୁ ଭୋଗ ଦେଶୁ। ବାବାର ଆଶୀର୍ବାଦ ଲାଗି ଆମେ ତାର ସେବା କରି ଚାଲିଛୁ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।